ନମସ୍କାର, ମୁଁ ତପନ। କ'ଣ ଆସିବ କି ଆଉ ଏକ କରୋନା ଲହର? ଏଭଳି ଚିନ୍ତା ବଢ଼ାଇଲାଣି ଦୈନିକ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମୀକ୍ଷା ବୈଠକରେ ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକୁ ଗୁରୁତ୍ୱ। ହସ୍ପିଟାଲ ଭିଜିଟ୍ କରିବେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଦକ୍ଷିଣରେ କଂଗ୍ରେସର ଡାଉନଫଲ୍। ବିଜେପିରେ ସାମିଲ ହେଉଛନ୍ତି କଂଗ୍ରେସ ଛାଡୁଥିବା ନେତା। ଅନିଲ ଆଣ୍ଟୋନିଙ୍କ ପରେ ବିଜେପିରେ କିରଣ ରେଡ୍ଡି। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ଚୀନ ଓ ତାଇୱାନ ମଧ୍ୟରେ ହେବ କି ଯୁଦ୍ଧ? ତାଇପେଇ ସୀମାରେ ବେଜିଂ କଲା ଯୁଦ୍ଧପୋତ ମୁତୟନ। ଚୀନ ଆକ୍ରମଣ କଲେ ଚୁପ୍ ବସିବନି ଆମେରିକା। ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। କୋଭିଡର ଲମ୍ବ ଡିଆ ପରେ କେନ୍ଦ୍ର ସରକାରଙ୍କର ମୁକାବିଲା ପଦକ୍ଷେପ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଭର୍ଚୁଆଲ ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ମହାମାରୀର ମୁକାବିଲା ପାଇଁ 5 ସୂତ୍ରୀ ପଦକ୍ଷେପ, ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, ଟିକା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର ସତର୍କ ରହିବା ସହିତ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 10 ଏବଂ 11ରେ ହେବାକୁ ଥିବା ଦେଶବ୍ୟାପୀ ମକ୍ ଡ୍ରିଲ୍ ସମୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲ ପରିଦର୍ଶନ କରି ଭିତ୍ତିଭୂମି ପ୍ରସ୍ତୁତି ଏବଂ ରୋଗୀ ସେବା ବ୍ୟବସ୍ଥାର ସମୀକ୍ଷା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ଓଡ଼ିଶାରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଡରାଇଲାଣି କିଲର ଭାଇରସ। 6000 ଡେଇଁଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ବଢ଼ିଲା 13%। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମୀକ୍ଷା ବୈଠକ। ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକୁ ଗୁରୁତ୍ୱ। ଦେଶରେ ଦୈନିକ କୋଭିଡ ସଂକ୍ରମଣ 6000 ଟପିବା ପରେ ଆକ୍ସନ ମୋଡରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ମହାମାରୀର ମୁକାବିଲା ପାଇଁ 5 ସୂତ୍ରୀ ନିୟମାବଳୀ ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ସବୁ ହେଲା ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, ଟିକା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ସଠିକ୍ ଅନୁପାଳନ। ଏହା ସହିତ ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ ସତର୍କ ରହିବାକୁ ସବୁ ରାଜ୍ୟକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଏବଂ ହସ୍ପିଟାଲଗୁଡ଼ିକରେ ଭିତ୍ତିଭୂମି ବିକାଶ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଯୋଗ ଏବଂ ସମନ୍ୱୟ ବଜାୟ ରହିବା ଜରୁରୀ। ପୂର୍ବ କୋଭିଡ ଲହରଗୁଡ଼ିକ ଭଳି ଏଥର ମଧ୍ୟ ସଫଳତାର ସହିତ ମୁକାବିଲା ପାଇଁ ଆଲର୍ଟ ରହିବାକୁ ମାଣ୍ଡଭୀୟ ପରାମର୍ଶ ଦେଇଛନ୍ତି।
कोरोना के बढ़ते मामलों को देखते हुए केंद्रीय स्वास्थ्य मंत्री ने राज्यों के स्वास्थ्य मंत्रियों के साथ एक वीडियो कॉन्फ्रेंसिंग के माध्यम से बैठक की। ये बैठक 2 घंटे से ज्यादा लंबी चली और इस बैठक के बाद राज्यों को ये निर्देश दिए गए कि ज्यादा से ज्यादा टेस्टिंग, जीनोम सीक्वेंसिंग पर ध्यान दिया जाए, T3 की नीति के साथ वैक्सीनेशन और कोविड अप्रोप्रिएट बिहेवियर पर ध्यान दिया जाए और 10 और 11 अप्रैल को जो देश भर में मॉक ड्रिल होनी है उसकी समीक्षा 8 और 9 तारीख को की जाए और राज्यों के स्वास्थ्य मंत्री भी जो है इस मॉक ड्रिल में शामिल रहेंगे। और साथ साथ ये भी कहा कि जहां जहां केसेस बढ़ रहे हैं, जहां जहां राज्यों के केसेस ज्यादा आ रहे हैं, वहां पर ज्यादा ध्यान देने की जरूरत है और ये भी देखने की जरूरत है क्या राज्यों के पास वो इंफ्रास्ट्रक्चर, वो सारी चीजें हैं।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ ଏପ୍ରିଲ 8 ଓ 9ରେ ଜିଲ୍ଲା ପ୍ରଶାସନ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଏପ୍ରିଲ 10 ଓ 11 ତାରିଖରେ ଦେଶବ୍ୟାପୀ ହସ୍ପିଟାଲଗୁଡ଼ିକରେ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମକଡ୍ରିଲ୍ ସମୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ ବିଭିନ୍ନ ହସ୍ପିଟାଲ ଗସ୍ତ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ପ୍ରସ୍ତୁତିର ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ପରିଚାଳନା ପାଇଁ ରାଜ୍ୟ ସରକାର ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି କୋଭିଡ ହଟସ୍ପଟ ଚିହ୍ନଟ କରି ଯୁଦ୍ଧକାଳୀନ ଭିତ୍ତିରେ ଟେଷ୍ଟିଂ ଓ ଟିକାକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
उनसे निवेदन किया कि पूरे देश के स्तर पर कोई एसओपी जारी किया जाए ताकि इसको समय रहते हुए रोका जाए। और इसी के साथ साथ उन्होंने कुछ निर्देश दिए हैं, जैसे मॉक ड्रिल वगैरह करना है, 10 और 11 तारीख को मॉक ड्रिल करेंगे। और इसी के साथ साथ हम 9 तारीख को अपने जितने भी डीसी हैं, सिविल सर्जन हैं, स्वास्थ्य के जो भी बड़े पदाधिकारी हैं, सबके साथ हम बैठक करेंगे वीडियो कॉन्फ्रेंसिंग के माध्यम से और राज्य में किस तरीके से हमारी तैयारियां हैं उस सब की समीक्षा करेंगे। पहले था कि हम एक ऐसे युद्ध में थे कि हम दुश्मन को पहचान नहीं पा रहे थे, लेकिन अब हम इतने हैबिचुएटेड हो गए हैं कि अब हम कोविड को आसानी से परास्त कर सकते हैं। ये सारे लोगों में ये क्षमता आ गई है।
କୋଭିଡ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଓଡ଼ିଶାରେ ଗତ 24 ଘଣ୍ଟାରେ ରାଜ୍ୟରେ 104 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ସକ୍ରିୟ ରୋଗୀଙ୍କର ସଂଖ୍ୟା 429କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 34 ରୋଗୀ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସ୍ୱାସ୍ଥ୍ୟ ବିଭାଗ ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି।
ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କୋଭିଡ ଉପରେ ସମସ୍ତ ରାଜ୍ୟ ବର୍ତ୍ତମାନ ସଜାଗ ଅଛନ୍ତି, ନଜରରେ ରଖିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ତରଫରୁ ମୁଁ କହୁଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି। ଆଜି ମିଟିଂରେ ଜଏନ୍ କରିଥିଲେ, ସେକ୍ରେଟାରୀ ଜଏନ୍ କଲେ ଏବଂ ଡାଇରେକ୍ଟର ପିଏଚ୍ ଜଏନ୍ କରିଥିଲେ, ମୁଁ ଜଏନ୍ କରିଥିଲି ମିଟିଂରେ ଏବଂ ମିଟିଂର ଶେଷ ପର୍ଯ୍ୟନ୍ତ ଆମେ ଡିସ୍କସନ୍ ସବୁ ଶୁଣିଛୁ ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଆମେ ମଧ୍ୟ ସଜାଗ ଅଛୁ, ପ୍ରତି ଜିଲ୍ଲାରେ ସଜାଗ ଅଛୁ ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ଉପରମୁହାଁ ହୋଇଛି କୋଭିଡ ଗ୍ରାଫ। 6000 ଡେଇଁଛି ଦୈନିକ ସଂକ୍ରମଣ। ଗୁରୁବାର କୋଭିଡ ସଂକ୍ରମଣ 5335 ଥିବାବେଳେ ଶୁକ୍ରବାର 6050 ନୂଆ ମାମଲା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ହାର 13% ବୃଦ୍ଧି ପାଇଛି। 2022 ସେପ୍ଟେମ୍ବର 16 ପରେ ଏହା ସର୍ବାଧିକ ଦୈନିକ ପଜିଟିଭିଟି କେସ୍। ଗୋଟିଏ ଦିନରେ 14 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ରରେ 3, କର୍ଣ୍ଣାଟକ ଓ ରାଜସ୍ଥାନରେ 2 ଲେଖାଏଁ ଜୀବନ ଯାଇଥିବା ବେଳେ ଦିଲ୍ଲୀ, ଗୁଜରାଟ, ହରିୟାଣା, ଜାମ୍ମୁ ଓ କାଶ୍ମୀର, ହିମାଚଳ, ଗୁଜରାଟ ଏବଂ ପଞ୍ଜାବରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ଗତ ସପ୍ତାହକ ମଧ୍ୟରେ ସଂକ୍ରମଣ 3 ଗୁଣା ବଢ଼ିଥିବା ବେଳେ ମୋଟ ଆକ୍ଟିଭ ମାମଲା 28,303 ପାର କରିଛି। ମାର୍ଚ୍ଚ 30ରୁ ଏପ୍ରିଲ 5 ତାରିଖ ମଧ୍ୟରେ ଦେଶରେ 26,361 ସଂକ୍ରମିତ ଚିହ୍ନଟ ହେଲେଣି। 7 ଦିନ ମଧ୍ୟରେ କୋଭିଡରେ 48 ଜଣଙ୍କର ମୃତ୍ୟୁ ଘଟିଛି। ଦକ୍ଷିଣ ଏବଂ ଉତ୍ତର ଭାରତରେ ବଢ଼ୁଛି କୋଭିଡ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ହିମାଚଳ ପ୍ରଦେଶ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ସଂକ୍ରମଣ ବୃଦ୍ଧି ପାଉଛି। କେବଳ କେରଳରେ ଗୋଟିଏ ଦିନରେ 1912 ନୂଆ କେସ୍ ରିପୋର୍ଟ କରାଯାଇଛି। ଦିଲ୍ଲୀରେ ଶେଷ 24 ଘଣ୍ଟାରେ 606 ଜଣ ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ ଯେତେ କୋଭିଡ କେସ୍ ଚିହ୍ନଟ ହୋଇଛି, ସେଥିରେ 38.2% XBB.1.16 Omicron variant ଦ୍ୱାରା ସଂକ୍ରମିତ। ବିଶେଷକରି ଭାରତରେ ଅଧିକ ଓମିକ୍ରନ୍ ଏବଂ ଏହାର ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ତଥ୍ୟ ଅନୁସାରେ ଦେଶର ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳରେ କୋଭିଡ ମାମଲା ବଢ଼ୁଛି। କିଛି ଅଞ୍ଚଳରେ କୋଭିଡର BA.2.10 ଏବଂ BA.2.75 variant ଚିହ୍ନଟ ହୋଇଛି। ଇନସାକଗ୍ର ସୂଚନା ଅନୁସାରେ ଗତ ମାସେ ହେଲା ବିଶ୍ୱରେ ପୁଣି ଥରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଶେଷ 4 ସପ୍ତାହରେ ବିଶ୍ୱରେ 30.7 ଲକ୍ଷ ନୂଆ କୋଭିଡ ମାମଲା ରିପୋର୍ଟ କରାଯାଇଛି। ଏପଟେ ଭାରତରେ ବର୍ତ୍ତମାନ ସୁଦ୍ଧା ମୋଟ କୋଭିଡ ସଂକ୍ରମଣର ସଂଖ୍ୟା 4,47,45,104 ରହିଥିବା ବେଳେ ଆକ୍ଟିଭ ମାମଲା 0.06%। ଦୈନିକ ପଜିଟିଭିଟି ହାର 3.39% ହୋଇଥିବା ବେଳେ ସୁସ୍ଥତା ହାର 98.75% ରହିଛି। କୋଭିଡ ସଂଖ୍ୟା ବୃଦ୍ଧିକୁ ଦେଖି ପ୍ରତିକାରମୂଳକ ପଦକ୍ଷେପ ନେଇଛନ୍ତି ପୁଡୁଚେରୀ ସରକାର। ସର୍ବସାଧାରଣ ସ୍ଥାନ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋଭିଡ ପୂର୍ବ ଲହର ସମୟରେ ଯେଉଁ ସବୁ ସମସ୍ୟା ହୋଇଥିଲା, ତାର ଯେପରି ପୁନରାବୃତ୍ତି ନ ଘଟେ, ସେଥିପ୍ରତି ନଜର ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.